ନମସ୍କାର, ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବା।
ହଁ, ନିଶ୍ଚୟ।
ଆମେ ଗୀତା ପ୍ରେସ୍ ଗୋରଖପୁର ସଂସ୍କରଣକୁ ଆଧାର କରି ଆଲୋଚନା କରୁଛେ, ଆଉ ଆଜିର ବିଷୟ ହେଉଛି ପ୍ରଥମ ଅଧ୍ୟାୟ, ମାନେ ଅର୍ଜୁନ ବିଷାଦ ଯୋଗର ଏକଦମ ଶେଷ ଶ୍ଲୋକ, ଶ୍ଲୋକ ସଂଖ୍ୟା 47।
ହଁ, ସେଇ ଶ୍ଲୋକ ଯୋଉଠି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଅର୍ଜୁନଙ୍କର ସେତେବେଳର ଅବସ୍ଥା ବିଷୟରେ, କୁରୁକ୍ଷେତ୍ରରେ କଣ ହେଲା ଶେଷକୁ।
ଏକଦମ। ଆଉ ସେ ଅବସ୍ଥାର ପୁରା ଚରମ ନିରାଶାର ଚିତ୍ର। ଆମେ ଚେଷ୍ଟା କରିବା ଏହି ଗୋଟିଏ ଶ୍ଲୋକ ଭିତରେ ଯୋଉ ଗଭୀର ମାନସିକ ସ୍ଥିତି ଅଛି, ତାର ତାତ୍ପର୍ଯ୍ୟ କ'ଣ, ସେଟା ଟିକେ ବୁଝିବା ପାଇଁ। ତେଣୁ ଆମର ଶ୍ରୋତାମାନଙ୍କୁ ଅନୁରୋଧ, ଏହାର ପୁରା ମର୍ମ ବୁଝିବା ପାଇଁ ଆଲୋଚନାଟି ଶେଷ ଯାଏଁ ଶୁଣିବେ।
ନିଶ୍ଚୟ।
ଆଉ ଯଦି ଏମିତି ଆଲୋଚନା ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତେବେ ଆସନ୍ତୁ ପ୍ରଥମେ ସେଇ ଶ୍ଲୋକଟି ଶୁଣିବା। ସଞ୍ଜୟ ଉବାଚ, ଏବମ୍ ଉକ୍ତ୍ୱା ଅର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରಂ ଚାପಂ ଶୋକ ସଂବିଗ୍ନ ମାନସଃ।
ସଞ୍ଜୟ କହୁଛନ୍ତି, ଏବମ୍ ଉକ୍ତ୍ୱା ମାନେ ଏହିପରି କହିସାରିବା ପରେ।
ଆଗରୁ ଯାହା ସବୁ କହିଲା ଅର୍ଜୁନ, ନିଜର ଦୁଃଖ, ଯୁକ୍ତି, ସେସବୁ।
ହଁ, ସେଇ ସବୁ କହିସାରି ଅର୍ଜୁନ ସଂଖ୍ୟେ, ସଂଖ୍ୟେ ମାନେ ଯୁଦ୍ଧଭୂମିରେ, ସେଇ ଯୁଦ୍ଧଭୂମିରେ ଥିବା ଅର୍ଜୁନ ରଥୋପସ୍ଥ ଉପାବିଶତ୍, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ରଥର ଉପସ୍ଥ ମାନେ ପଛ ଭାଗରେ, ଉପାବିଶତ୍ ବସି ପଡ଼ିଲେ।
ବସି ପଡ଼ିଲେ ମାନେ ଏମିତି ନୁହେଁ ଯେ ଖାଲି ବସିଲେ।
ନା, ଏଇଟା ହେଉଛି ପୁରା ଭାଙ୍ଗି ପଡ଼ିବାର ଛବି, ଗୋଟେ ପ୍ରକାର ମାନସିକ ପରାଜୟକୁ ସ୍ୱୀକାର କରିବା ପରି, ଯେମିତି ଯୁଦ୍ଧରୁ ପୁରା ଓହରିଗଲେ ସେ।
ଆଉ ତାପରେ ଯୋଉ କଥାଟା ଅଛି, ସେଟା ତ ଆହୁରି ଭୟଙ୍କର। ବିସୃଜ୍ୟ ସଶରମ ଚାପମ। ନିଜର ଶର ସହିତ ଧନୁକୁ ଫିଙ୍ଗିଦେଲେ। ଆଉ ସେ ଧନୁ ତ କିଛି ସାଧାରଣ ଧନୁ ନୁହେଁ, ତାଙ୍କର ଗାଣ୍ଡିବ।
ତାଙ୍କର ପରିଚୟ ସେଇଟା, ତାଙ୍କ କ୍ଷତ୍ରିୟତ୍ୱର ପ୍ରତୀକ।
ସେଟାକୁ ସେ ଛାଡ଼ିଦେଲେ। କେମିତି ସମ୍ଭବ ହେଲା ଏତେ ବଡ଼ କଥା?
କାରଣଟା ଶ୍ଲୋକର ଶେଷ ପାଦରେ ଅଛି, ଦେଖନ୍ତୁ, ଶୋକ ସମ୍ବିଗ୍ନ ମାନସଃ। ତାଙ୍କର ମନ, ମାନସଃ, ଶୋକରେ ମାନେ ଦୁଃଖରେ ଏତେ ସମ୍ବିଗ୍ନ ଥିଲା। ସମ୍ବିଗ୍ନ ମାନେ ଅତ୍ୟନ୍ତ ବ୍ୟାକୁଳ, ବିଚଳିତ, ଆନ୍ଦୋଳିତ। ଏମିତି ଅବସ୍ଥା ଯେ ତାଙ୍କର ବିବେକ କାମ କରୁନଥିଲା।
ପୁରା ବ୍ୟସ୍ତ ବିବ୍ରତ।
ଏକଦମ, ଯାହାକୁ ଆଜିକାଲି କୁହାଯାଏ ଇମୋସନାଲ ପ୍ୟାରାଲାଇସିସ୍, ସେମିତି କିଛି।
ଆଚ୍ଛା, ଭାବନାତ୍ମକ ପକ୍ଷାଘାତ।
ହଁ, ମୋହ ଆଉ ଶୋକ ତାଙ୍କୁ ଏମିତି ଗ୍ରାସ କରିଦେଇଥିଲା ଯେ ସେ ନିଜର କର୍ତ୍ତବ୍ୟ, ନିଜର ପରିଚୟ, ନିଜର ଶକ୍ତି ସବୁ ଭୁଲିଗଲେ। ସେ ରଥରେ ପଛକୁ ବସି ଧନୁତୀର ଫିଙ୍ଗିଦେଲେ। ସଞ୍ଜୟ ଏଠି କେବଳ ଘଟଣା ବର୍ଣ୍ଣନା କରୁନାହାନ୍ତି, ସେ ଅର୍ଜୁନଙ୍କ ସମ୍ପୂର୍ଣ୍ଣ ମାନସିକ ପତନର ଗୋଟେ ସ୍ପଷ୍ଟ ଚିତ୍ର ଦଉଛନ୍ତି ଧୃତରାଷ୍ଟ୍ରଙ୍କୁ।
ଏ ଯୋଉ ଭାବନାତ୍ମକ ପକ୍ଷାଘାତର କଥା କହିଲେ, ଏଇଟା ବହୁତ ଶକ୍ତିଶାଳୀ କଥା। ଆଉ ଏଇଟା କ'ଣ ଖାଲି ସେଇ ମହାଭାରତ ଯୁଦ୍ଧଭୂମିରେ ଅର୍ଜୁନଙ୍କ ସହ ହେଇଥିଲା? ଆମ ସାଧାରଣ ଜୀବନରେ ଏମିତି ହୁଏନି କି?
ନିଶ୍ଚୟ ହୁଏ, କାହିଁକି ହେବନି? ଏଇଟା ଗୋଟେ ସାର୍ବଜନୀନ ଅନୁଭୂତି, ଯେତେବେଳେ ଆମ ଭିତରେ କର୍ତ୍ତବ୍ୟ ଆଉ ଭାବନା ଭିତରେ ଏମିତି ଦ୍ୱନ୍ଦ୍ୱ ଆସେ।
ବହୁତ ବଡ଼ ଦ୍ୱନ୍ଦ୍ୱ।
ହଁ, ବହୁତ ବଡ଼ ଦ୍ୱନ୍ଦ୍ୱ। ଅର୍ଜୁନଙ୍କ ପାଇଁ ସେଠି ଥିଲା କ୍ଷତ୍ରିୟ ଧର୍ମ, ଯାହା କହୁଥିଲା ଯୁଦ୍ଧ କର, ଆଉ ଅନ୍ୟପଟେ ଥିଲା ନିଜ ପରିବାର, ଗୁରୁଜନଙ୍କ ପ୍ରତି ସ୍ନେହ, ମୋହ, ଯାହା କହୁଥିଲା ଏମାନଙ୍କୁ ମାରନା। ଆଉ ଜଣେ କ୍ଷତ୍ରିୟ ପାଇଁ ବିଶେଷ କରି ଯୁଦ୍ଧଭୂମିରେ ଅସ୍ତ୍ର ତ୍ୟାଗ କରିବା, ଏଟା ତ ସବୁଠୁ ବଡ଼ ଅପମାନ ଆଉ ଅଧର୍ମ।
ହଁ, ତ ପଳାୟନ କରିବା ସାଙ୍ଗେ ସମାନ।
ଏକଦମ। କିନ୍ତୁ ଅର୍ଜୁନଙ୍କର ମାନସିକ ସ୍ଥିତି ସେତେବେଳେ ଏମିତି ହେଇଯାଇଥିଲା ଯେ ସେ ନିଜର ସ୍ୱଧର୍ମକୁ ବି ପଛରେ ପକେଇଦେଲେ। ଏଠି ଆଉ ଗୋଟେ କଥା ଦେଖିବାର ଅଛି।
କ'ଣ?
ଭଗବାନ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ପୁରା ଚୁପ୍।
ହଁ, ସତ କଥା, ସେ କିଛି କହୁନାହାନ୍ତି।
ମତେ ଲାଗୁଛି କାରଣ ଯେତେବେଳେ ଜଣେ ମଣିଷ ଭାବନାର ଏମିତି ଚରମ ଅବସ୍ଥାରେ ଥାଏ, ପୁରା ଭାଙ୍ଗି ପଡ଼ିଥାଏ, ସେତେବେଳେ ତାକୁ ଯୁକ୍ତି, ତର୍କ ବା ଉପଦେଶ ଦେଲେ କିଛି ଲାଭ ହୁଏନି।
ସେ ଶୁଣିବା ସ୍ଥିତିରେ ନଥାଏ।
ହଁ, ସେ ପ୍ରଥମେ ସେ ଭାବନାତ୍ମକ ଝଡ଼ ଟିକେ ଶାନ୍ତ ହେବା ଦରକାର। ବୋଧେ ସେଇଥିପାଇଁ ଭଗବାନ ଅପେକ୍ଷା କରିଛନ୍ତି।
ବୁଝିଲି। ତେବେ ଏ ଯୋଉ ଧନୁତୀର ଛାଡ଼ିଦେଲେ, ରଥ ପଛରେ ବସିଗଲେ, ଏହାର କିଛି ପ୍ରତୀକାତ୍ମକ ଅର୍ଥ ବି ଅଛି କି? ମାନେ ଏହା କ'ଣ କେବଳ ଗୋଟେ ଶାରୀରିକ କ୍ରିୟା ନା ଆଉ କିଛି?
ନା, ନିଶ୍ଚୟ ଅଛି। ଆଦୌ କେବଳ ଶାରୀରିକ କ୍ରିୟା ନୁହେଁ। ଦେଖନ୍ତୁ, ଧନୁ କ'ଣ? ଧନୁ ହେଉଛି ଆମର ସାଧନ, ଆମର କର୍ମ କରିବାର ଶକ୍ତି, ଆମର ସାମର୍ଥ୍ୟ। ତାକୁ ତ୍ୟାଗ କରିବା ମାନେ ନିଜର କର୍ତ୍ତବ୍ୟ ପାଳନ କରିବାର ଯୋଉ ସାଧନ ଅଛି, ନିଜର ଯୋଉ ସାମର୍ଥ୍ୟ ଅଛି, ସେଥିରୁ ମୁହଁ ଫେରେଇ ନେବା।
ପଛଘୁଞ୍ଚା ଦେବା।
ହଁ, ଆଉ ରଥର ପଛରେ ବସିବା।
ରଥଟା ଯଦି ଜୀବନର ଯାତ୍ରା ଯୁଦ୍ଧକ୍ଷେତ୍ର ହୁଏ, ତେବେ ସାମନାକୁ ନ ଯାଇ ପଛକୁ ହଟିଯିବା, ଆହ୍ୱାନରୁ ପଳେଇଯିବା। ଏଇଟା ଦେଖାଉଛି ଯେ କେବଳ ବାହ୍ୟ ଶକ୍ତି, ଶାରୀରିକ ବଳ କିମ୍ବା କୌଶଳ ଥିଲେ ହବନି, ଯଦି ଭିତରେ ସ୍ଥିରତା ନାହିଁ।
ମାନସିକ ସ୍ଥିରତା।
ହଁ, ମାନସିକ ଆଧ୍ୟାତ୍ମିକ ସ୍ଥିରତା ନାହିଁ, ଯଦି ଭାବନାକୁ ନିୟନ୍ତ୍ରଣ କରିବାର କ୍ଷମତା ନାହିଁ, ତେବେ ବଡ଼ ସଙ୍କଟ ବେଳେ ମଣିଷ ଏମିତି ଭାଙ୍ଗିପଡ଼େ।
ତାହେଲେ ଏଇ ଶ୍ଲୋକଟା ହେଉଛି ପ୍ରଥମ ଅଧ୍ୟାୟର ଗୋଟେ ପୁରା ନାଟକୀୟ ପରିସମାପ୍ତି, ଯୋଉଠି ନାୟକ ମହାଯୋଦ୍ଧା ଅର୍ଜୁନ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି।
ଏକଦମ। ଆଉ ଏଇ ଯୋଉ ପତନ, ଏଇ ଯୋଉ ବିଷାଦର ଚରମ ସୀମା, ଏଇଠୁ ହିଁ ଆରମ୍ଭ ହେବ ଭଗବତ ଗୀତାର ଅସଲ ଉପଦେଶ। ଏଇ ପରିସ୍ଥିତି ହିଁ ସେହି ଅମୃତମୟ ଜ୍ଞାନ ପାଇଁ ମଞ୍ଚ ପ୍ରସ୍ତୁତ କରୁଛି।
ତେବେ ଆଜିର ଆଲୋଚନାରୁ ଆମେ ମୁଖ୍ୟତଃ ଏହା ହିଁ ବୁଝିଲେ ଯେ କେମିତି ମହାବୀର ଅର୍ଜୁନ ବି ଶୋକ ଆଉ ମୋହରେ ଏମିତି ଅଭିଭୂତ ହୋଇପଡ଼ିଲେ ଯେ
ନିଜର ସବୁଠୁ ପ୍ରିୟ, ନିଜ ପରିଚୟ ସହ ଜଡ଼ିତ ଗାଣ୍ଡୀବ ଧନୁକୁ ବି ତ୍ୟାଗ କରିଦେଲେ।
ଆଉ ଯୁଦ୍ଧରୁ ସମ୍ପୂର୍ଣ୍ଣ ବିମୁଖ ହୋଇ ରଥରେ ବସିପଡ଼ିଲେ।
ହଁ, ଏ ଯୋଉ ଗଭୀର ବିଷାଦର ସ୍ଥିତି, ଏଇଠୁ ହିଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଠେଇବେ, ଗୀତା ଜ୍ଞାନ ଦେବେ।
ସତରେ ଯଦି ଆଜିର ଏହି ଆଲୋଚନା ଆମ ଶ୍ରୋତାମାନଙ୍କୁ କିଛି ନୂଆ ଦୃଷ୍ଟି ଦେଲା, ମନକୁ ଛୁଇଁଲା, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ଆମକୁ ଜଣାଇପାରିବେ।
ନିଶ୍ଚୟ।
ଆଉ ଏହା ପରେ ଏହି ଯୋଉ ଭାଙ୍ଗି ପଡ଼ିଥିବା ଅର୍ଜୁନ, ତାଙ୍କୁ ଭଗବାନ ଶ୍ରୀକୃଷ୍ଣ କେମିତି ସାହସ ଦେବେ, କେମିତି ପୁଣିଥରେ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରଣା ଦେବେ,
ସେ ଯାତ୍ରାଟା ତ ଆହୁରି ରୋମାଞ୍ଚକର।
ହଁ, ସେଇଟା ଜାଣିବା ପାଇଁ ଆମର ପରବର୍ତ୍ତୀ ଆଲୋଚନାକୁ ନିଶ୍ଚୟ ଅପେକ୍ଷା କରନ୍ତୁ। ଶେଷରେ ଗୋଟେ କଥା ଟିକେ ଭାବିବା ପାଇଁ ଛାଡ଼ିଯାଉଛି।
ହଁ, କୁହନ୍ତୁ।
ଆମେ ଯେତେବେଳେ ଆମ ଜୀବନରେ କୌଣସି ବଡ଼ ଦ୍ୱନ୍ଦ୍ୱ କିମ୍ବା ସଙ୍କଟର ସାମ୍ନା କରୁ, ସେତେବେଳେ ଆମେ ନିଜ ଅଜାଣତରେ ଆମର କେଉଁ ଧନୁକୁ ତଳେ ରଖିଦଉନା କି? ଆଉ ସେଇଟାକୁ ପୁଣି ଉଠାଇବା ପାଇଁ ଆମକୁ କେଉଁ ଶକ୍ତି ଦରକାର ପଡ଼େ?
ବହୁତ ଗଭୀର ପ୍ରଶ୍ନ।
ପୁଣି ଦେଖାହେବ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।